ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ 1678 ତ୍ରୁଟି। କେଉଁଠି ବନାନ ଭୁଲ ତ ଆଉ କେଉଁଠି ମହାପୁରୁଷଙ୍କ ଫଟୋ ଭୁଲ। ଓଡ଼ିଶା ବିଧାନସଭା ଚିତ୍ର ବଦଳରେ ରହିଛି କର୍ଣ୍ଣାଟକର ଚିତ୍ର। ଅଷ୍ଟମ ଶ୍ରେଣୀ ବହିରେ ରହିଛି ସର୍ବାଧିକ 705ଟି ଭୁଲ। ତ୍ରୁଟି ସଂଶୋଧନ ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ନିଟ୍ ପରୀକ୍ଷା ପାଇଁ 22 ତାରିଖ ଯାଏ ସାରା ଦେଶରେ ଟେଲିଗ୍ରାମ ସେବା ବନ୍ଦ। ଏଡିଟ୍ ଅପସନ୍ 30 ତାରିଖ ଯାଏ ବନ୍ଦ ରହିବ। ଦୁରୁପଯୋଗ ରୋକିବାକୁ କେନ୍ଦ୍ର ସରକାର ନେଲେ ବଡ଼ ପଦକ୍ଷେପ। ସେପଟେ ରାଜ୍ୟରେ ପରୀକ୍ଷା ତ୍ରୁଟିଶୂନ୍ୟ କରିବାକୁ ତତ୍ପରତା। ଡରାଉଛି ରାଜଧାନୀ ରାସ୍ତା। କିଲର କାର୍ ପାଇଁ ଗଲା ତିନି ଜୀବନ। ଅଭିଯୁକ୍ତ ଡ୍ରାଇଭରଙ୍କ ସଫେଇ। ଭୀଷଣ କାଶ ପାଇଁ ନିୟନ୍ତ୍ରଣରେ ରହିଲାନି ଗାଡ଼ି। ଲାଇସେନ୍ସ ବାତିଲ ହେବ କହିଲେ ଆରଟିଓ। ଏଣିକି ବିନା ପ୍ରେସ୍କ୍ରିପ୍ସନରେ କଫ୍ ସିରପ୍ ମନା। ଥଣ୍ଡା କାଶ ହେଲେ ଆଉ ମନ ଇଚ୍ଛା ମେଡିସିନ ଦୋକାନରୁ ଆଣିପାରିବେନି କଫ୍ ସିରପ୍। ଶିଶୁଙ୍କ ଜୀବନ ପ୍ରତି ବିପଦ ଥିବାରୁ ନିର୍ଦ୍ଦେଶନାମା ଜାରି କଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ମୟୂରଭଞ୍ଜ ଆସିବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଦୁଇ ଶୀର୍ଷ ନେତୃତ୍ୱଙ୍କୁ ସ୍ୱାଗତ ପାଇଁ ସଜେଇ ହେଲାଣି ରାଇରଙ୍ଗପୁର। ରାଷ୍ଟ୍ରପତିଙ୍କ ଗାଁ ବୁଲିବେ ମୋଦି। ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଦେବେ ଯୋଗ। ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମାନଚିତ୍ରରେ ଆଗକୁ ବଢୁଛି ମୌସୁମୀ, ହେଲେ ସାଟେଲାଇଟ୍ରେ ମେଘ ନାହିଁ। ବର୍ଷା କମ୍, ଗୁଳୁଗୁଳି ବେଶୀ। ଆମେରିକା ଇରାନ ଶାନ୍ତି ଚୁକ୍ତି ଭିତରେ ଭାରତ ପାଇଁ ଖୁସି ଖବର। 62,370 ଟନ୍ ଏଲ୍ଏନ୍ଜି ନେଇ ଆସୁଛି ଦିଶା। ଧୁମଧାମରେ ସରିଲା ରଜ ପର୍ବ। ଗାଁଠୁ ସହର ହେଲା ଉତ୍ସବ ମୁଖର। ବିଭିନ୍ନ ସ୍ଥାନରେ ରଜ ମହୋତ୍ସବର ମଜା ନେଲେ ରାଜଧାନୀବାସୀ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।